ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବାରେ ଓଡ଼ିଶା ଋଣୀ। ପୁଞ୍ଜିନିବେଶରେ ଓଡ଼ିଶା ଏକ ନମ୍ବର।
ଓଡ଼ିଶାରେ ରେକର୍ଡ ସଂଖ୍ୟକ ପଜିଟିଭ୍। ଆଜି 29 ଜିଲ୍ଲାରୁ ସର୍ବାଧିକ 2496 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ 378 ଏବଂ ଗଞ୍ଜାମରୁ 327 ଜଣ ଆକ୍ରାନ୍ତ। ରାଜ୍ୟରେ ଆଉ 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। 24 ଘଣ୍ଟାରେ 47,887 ଟେଷ୍ଟିଂ।
ଭାରତରେ 24 ଘଣ୍ଟାରେ 65,002 ନୂଆ ପଜିଟିଭ୍, 996 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,26,193କୁ ବୃଦ୍ଧି। 49,000 ଟପିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା।
ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁଙ୍କୁ ମହଙ୍ଗା ପଡ଼ିଲା ଡ୍ରଗ୍ସ ମାଫିଆଙ୍କ ସହ ମଧୁଚନ୍ଦ୍ରିକା। କ୍ଷମତାର ଅପବ୍ୟବହାର ଅଭିଯୋଗରେ ଧନେଶ୍ୱର ନିଲମ୍ବିତ। ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ ଡିଜି ଅଭୟ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ।
ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। ବିପଦ ସଂକେତ ଉପରେ ବିଭିନ୍ନ ନଦୀର ଜଳସ୍ତର। ମାଲକାନଗିରି କାଙ୍କୁରକୋଣ୍ଡା ପୋଲ ଉପରୁ ଭାସିଗଲା ମାଲବୋଝେଇ ଟ୍ରକ୍। ଢେଙ୍କାନାଳ ଭୁବନରେ 10 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ।
ଏବଂ ଓଡ଼ିଆ ଚଳଚ୍ଚିତ୍ର ଫେରିଆ କମ୍ବ୍ୟାକ୍ର ଗ୍ରାଣ୍ଡ ପ୍ରିମିୟର। ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କର ନିବେଦିତ ଏବଂ ସୁନୀଲ ଦାସଙ୍କ ପ୍ରଯୋଜିତ ଫେରିଆ 8ଟି ବିଭାଗରେ ପୁରସ୍କୃତ। ଅପରାହ୍ନ 2:30ରେ ନ୍ୟୁଜ୍ 7ରେ ହେବ ପ୍ରସାରଣ।